ଆପଣ 144 ତଥ୍ୟ ଦେବେନି? ଏଠି ଗୋଟେ ବୋର୍ଡ ମାରିଦିଅନାହାନ୍ତି, ଏଠି ଆରଟିଆଇରେ ତଥ୍ୟ ଦିଆଯିବନି। ଆପଣ ଏଠି ଗୋଟେ ବୋର୍ଡ ମାରିଦିଅନ୍ତୁ, ଆରଟିଆଇରେ ତଥ୍ୟ ଦିଆଯିବନି। କିଛି ନାହିଁ, କିଛି ନାହିଁ। ଆପଣଙ୍କ ଇଚ୍ଛା ଯାହା କରିବା କଥା କରିପାରିବେ, କିଛି ଅସୁବିଧା ନାହିଁ।
ଆମେ ଅଫିସ ଆଗରେ ଛିଡା ହେବୁ, ଆମେ ସେପଟେ ରୋଡ ସାଇଡରେ କାହିଁ ଛିଡା ହେବୁ?
ଆପଣ ବୋର୍ଡ ମାରିଦିଅନ୍ତୁ ଆଜ୍ଞା, ଆରଟିଆଇରେ ତଥ୍ୟ ଦେବେନି, ମାରିଦିଅନ୍ତୁ। ସେମିତି ଚଳିବନି।
ଏ ଦୁର୍ନୀତି ଚଳିବ ନାହିଁ, ଏ ଦୁର୍ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଆରେ ବିଜେଡି ସରକାର ଆଉ କିଏ?
କୋଭିଡ଼ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ତା ସହିତ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ବସ୍ରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ତତ୍କାଳୀନ ସରକାର ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ କରି କିଣିଛନ୍ତି ଏବଂ କେତେ ଟଙ୍କା ସମୁଦାୟ ଏଇ ଚାର୍ଟାର୍ଡ ଫ୍ଲାଇଟ୍ରେ ଖର୍ଚ୍ଚ କରାଯାଇଛି, ତାକୁ ନେଇକିନା ସୂଚନା ଅଧିକାର ଆଇନ ଯେଉଁଟା ଅଛି ଓଡ଼ିଶାର, ସେମାନେ ଅଧିକାରୀ ଅଭିଯାନ ତରଫରୁ ତଥ୍ୟ ମଗାଯାଇଥିଲା। କିନ୍ତୁ ଦେଖନ୍ତୁ ଯେ ତଥ୍ୟ ପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଥ୍ୟ ତାଙ୍କୁ ହସ୍ତାନ୍ତର କରାଗଲା ନାହିଁ। ଯାହା ପ୍ରତିବାଦରେ ଆପଣ ଦେଖୁଥିବେ ଆଜି ଖାରବେଳ ଭବନ ସମ୍ମୁଖରେ ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆପଣ ଦେଖୁଥିବେ ଯେ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି, ଯାହା ପ୍ରତିବାଦରେ ଆପଣ ଦେଖୁଥିବେ ଯେ ଏଇଠି ଏକଜୁଟ ମଧ୍ୟ ହେବାକୁ ପଡ଼ିଛି। ଯେ ଆଜ୍ଞା, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ, ଯେଉଁ ଅଭିଯୋଗ ନେଇକି ଆପଣ ଆଜି ଖାରବେଳ ଭବନ ଆଗରେ ଆସି ଛିଡ଼ା ହେଇଛନ୍ତି, ବିକ୍ଷୋଭ କରୁଛନ୍ତି? ଏ କଥା ତ ଆପଣ ଯେହେତୁ ସୂଚନା ଅଧିକାର କର୍ମୀ, ଆପଣମାନେ ତଥ୍ୟ ତ ମାଗିଲେ ଆପଣଙ୍କୁ ସହଜରେ ତଥ୍ୟ ମିଳିଯାଉଥିବା କଥା।
ଆମେ ସୂଚନା ଅଧିକାର ଆଇନରେ ବହୁବାର ତଥ୍ୟ ମାଗିଲୁ। ପ୍ରଥମ ଅପିଲ ହେଲା, ପ୍ରଥମ ଅପିଲ ଅଥରିଟି ଅର୍ଡର ଦେଲେ ଯେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଛି ତାର ତଥ୍ୟ ଦିଅ। ଇଏ ତା ତଥ୍ୟ ଲୁଚେଇଲେ, ଆମର ସନ୍ଦେହ ହେଲା। ତାପରେ ଆମେ ମନ୍ତ୍ରୀ ଆଉ ସଚିବଙ୍କୁ, ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀଙ୍କୁ ଚିଠି ଲେଖିଲୁ ଯେ ଆମକୁ ଅର୍ଡର ପରେ ବି ଆଇନ ଅବମାନନା କରୁଛନ୍ତି ଏବଂ କେଉଁ ମୁଷ୍ଟିମେୟ ଅଧିକାରୀ 50 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ତାର ତଥ୍ୟ ଆମକୁ ପ୍ରଦାନ କରୁନାହାନ୍ତି ଅର୍ଡର ପରେ। ଜଣେ ସାଧାରଣ ଏ ସରକାର ସମୟରେ ବି ଆମକୁ ମିଳିଲାନି।
ଏଇ ସରକାର ସମୟରେ ବି ମିଳିଲାନି।
ତାପରେ ଉଷା ପାଢ଼ୀଙ୍କ ଅର୍ଡର ପରେ ବି ଜଣେ ସାଧାରଣ ପିଆଇଓ ତଥ୍ୟ ପ୍ରଦାନ କରୁନାହାନ୍ତି। ପୂର୍ବତନ ସରକାର ବିଜେଡି ମାର୍କାର ଯେଉଁ ବାବୁମାନେ ରହିଛନ୍ତି, ସେମାନେ ବିଜେଡି ସରକାର ଏବଂ ସଚିବକୁ ସୁରକ୍ଷା ଦେଉଛନ୍ତି। ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବହାର କରିଛି ଯିଏ, ତାର ତଥ୍ୟ ପ୍ରଦାନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର କିମ୍ବା ମୁଖ୍ୟ ଶାସନ ସଚିବ ଯୁଆଡ଼େ ଯାଆନ୍ତି ହେଲିକପ୍ଟରରେ ଯାଆନ୍ତି। ଚାର୍ଟାର୍ଡ ଫ୍ଲାଇଟ୍ କେଉଁ ଅଧିକାରୀ ବ୍ୟବହାର କରିଛନ୍ତି ବା କେଉଁ ମନ୍ତ୍ରୀ ବ୍ୟବହାର କରିଛନ୍ତି ତାର ତଥ୍ୟ ଦିଅ। ପୂର୍ବ ସରକାର ମନ୍ତ୍ରୀ ଏବଂ ବିଧାୟକମାନଙ୍କର କ୍ଷମତା ଗୌଣ ଥିଲା ଏବଂ କୋଭିଡ଼ ସମୟରେ ଯେଉଁ 20 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର ହେଇଛି, ଦେଖିବେ କୋଭିଡ଼ ସମୟରେ କୌଣସି ମନ୍ତ୍ରୀ ଅଧିକାରୀ ଯାଇନାହାନ୍ତି। ଆମେ ଅଭିଯୋଗ କରୁଛୁ ଜଣେ ସଚିବ ଇଏ 50 କୋଟି ଟଙ୍କାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି, ତେଣୁକରି ତଥ୍ୟ ଦିଆଯାଉନାହିଁ। ବିଭାଗୀୟ ସଚିବ ଏବଂ ଅଥରିଟିଙ୍କ ଅର୍ଡର ପରେ ମଧ୍ୟ, ମନ୍ତ୍ରୀଙ୍କ ଅର୍ଡର ପରେ ମଧ୍ୟ ଜଣେ ସାଧାରଣ ପିଆଇଓ ତଥ୍ୟ ପ୍ରଦାନ କରୁନାହାନ୍ତି। ଏ ଶଙ୍ଖ ମାର୍କା ବାବୁଙ୍କୁ ସୁରକ୍ଷା ଦେଉଛନ୍ତି।
ଆଜ୍ଞା, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି। ଆପଣ ତ ସେ କହୁଥିଲେ ଭାଇ ଜଣକ ଯେ ଚାର୍ଟାର୍ଡ ଫ୍ଲାଇଟ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କିଏ ଉଡ଼ୁଥିଲା ଏବଂ ସେ ତଥ୍ୟ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ ଦିଆଗଲା ନାହିଁ। କିନ୍ତୁ ଅନ୍ୟପଟରେ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଆପଣ କେବଳ ଗୋଟିଏ କଥା ଲେଖିନାହାନ୍ତି, ଆପଣ ଲକ୍ଷ୍ମୀ ବସ୍ କଥା ବି ଲେଖିଛନ୍ତି, ଅନ୍ୟାନ୍ୟ ବିଭିନ୍ନ ବାବଦରେ ଘୋଟାଲା ହେଇଥିବା କଥା କହୁଛନ୍ତି ପୂର୍ବ ସରକାରରେ। ଏ ବାବୁଙ୍କୁ କିଏ ସୁରକ୍ଷା ଦେଉଥିଲା ଏବଂ ଏ ତଥ୍ୟ ଆପଣଙ୍କୁ କାହିଁକି ଦିଆଗଲାନି?
ଶୁଣନ୍ତୁ ଆଜ୍ଞା, ପୂର୍ବ ସରକାର ନୁହଁ, ବର୍ତ୍ତମାନର ସରକାର ବି ସୂଚନା ଅଧିକାର ଆଇନଟାକୁ ମୋଡ଼ି ମକଚି ସାରିଲେଣି। ଯେତେବେଳେ ପରିବହନ ବିଭାଗର ସଚିବ ନିଜେ ନିର୍ଦ୍ଦେଶ ଦେଇସାରିଲେଣି ପିଆଇଓ ପରିବହନ ବିଭାଗକୁ ଯେ ତଥ୍ୟ ଦିଆଯାଉ, ଚାର୍ଟାର୍ଡ ଫ୍ଲାଇଟ୍ ତଥ୍ୟ ଦିଆଯାଉ, ଆଜି ପର୍ଯ୍ୟନ୍ତ ସିଏ ନୀରବ ବସିଛନ୍ତି।
କାରଣ ହେଉଛି ପୂର୍ବ ସରକାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାରରେ 50 କୋଟି ଟଙ୍କା ବ୍ୟୟବହୁଳ ହେଇଛି ବା ଖର୍ଚ୍ଚ ହେଇଛି।
ବାଧ୍ୟ ହୋଇକି ଆମେ ଆଜି ଆପଣଙ୍କ 144ରେ ଠିଆ ହେଇଛୁ। ଖାଲି ଚାର୍ଟାର୍ଡ ଫ୍ଲାଇଟ୍ ନୁହଁ, ଲକ୍ଷ୍ମୀ ବସ୍ ଦୁର୍ନୀତିର ବି କୌଣସି ତଥ୍ୟ ଦେଉନାହାନ୍ତି। ପୂର୍ବ ସରକାର ଦେଉନଥିଲେ କି ଏବେକା ସରକାର ବି ଦେଉନାହାନ୍ତି।
କେବଳ କୋଭିଡ଼ ସମୟରେ 20 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେହେତୁ ମନ୍ତ୍ରୀ ଆଉ ସଚିବମାନେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁନଥିଲେ, ରାଜ୍ୟପାଳ କି ଗଭର୍ଣ୍ଣର ଯୁଆଡ଼େ ଯାଉଥିଲେ ହେଲିକପ୍ଟର ଯାଉଥିଲେ।
ଦେଲେ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରକୃତରେ ଦୁର୍ନୀତି ଜାଣିବା ପାଇଁ ଚାହୁଁଛନ୍ତି ନା କୋଉ ବାବୁ ଆକୁ ବ୍ୟବହାର କରୁଥିଲେ ତାକୁ ଜାଣିବା ପାଇଁ ଚାହୁଁଛନ୍ତି?
ଚାର୍ଟାର୍ଡ ଫ୍ଲାଇଟ୍ରେ କୋଉ ମୁଷ୍ଟିମେୟ ଅଧିକାରୀ ତଥା ରାଜନୀତିରୁ ସନ୍ନ୍ୟାସ ନେଇଥିବା ଅଧିକାରୀ ଇଏ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛନ୍ତି ଏବଂ 50 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଦୁର୍ନୀତି ଏବଂ କେଉଁ ବାବୁ ୟାକୁ ବ୍ୟବହାର କରୁଥିଲେ ସେସବୁ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ଆଉ ଏହା ବି ଜାଣିବାକୁ ଚାହୁଁଛୁ ବର୍ତ୍ତମାନ ପରିବହନ ବିଭାଗ କ'ଣ ପାଇଁ ଏସବୁକୁ ଘୋଡ଼ଉଛି।
ଇଏ ସରକାର ଆମେ ତଥ୍ୟ ମାଗିଲୁ, ଉଷା ପାଢ଼ୀ ସଚିବ ଅର୍ଡର ପରେ ତଥ୍ୟ ପ୍ରଦାନ କରୁନାହାନ୍ତି, ମନ୍ତ୍ରୀଙ୍କୁ ଜଣେଇଲେ ତଥ୍ୟ ପ୍ରଦାନ କରୁନାହାନ୍ତି।
ଯେତେବେଳେ ପୂର୍ବ ସରକାରର ଦୁର୍ନୀତି କି ପୂର୍ବ ସରକାର ବେଳେ ବି ଆମେ ମାଗୁଥିଲୁ ତଥ୍ୟ, ସେମାନେ ଘୋଡ଼ଉଥିଲେ, ଏବେକା ସରକାର ବି ସେଇଆ କରୁଛନ୍ତି।
ତେଣୁ ଆମେ ଦାବି କରୁଛୁ ତୁରନ୍ତ ତଥ୍ୟ ପ୍ରଦାନ କରାଯାଉ।
ଯେତେବେଳେ ଆମେ ତଥ୍ୟ 800 କୋଟି ଟଙ୍କାର ଲକ୍ଷ୍ମୀ ଦୁର୍ନୀତି ତଥ୍ୟ ଯେତେବେଳେ ମାଗିଛୁ ତାକୁ ବି ଘୋଡ଼େଇ ଦେଲେ।
ଯେପର୍ଯ୍ୟନ୍ତ ତଥ୍ୟ ପ୍ରଦାନ ନ କରାଯାଇଛି ଆମେ ଏ ଖାରବେଳ ଭବନ ଆଗରେ ଧାରଣା ଦେବୁ, ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବୁ
ଏମିତିକି ଆମର ପରିବହନ ସଚିବ ଯେତେବେଳେ ନିର୍ଦ୍ଦେଶ ଦେଲା ପରେ ବି ଏଠିକା ପିଆଇଓ ଆପଣଙ୍କର ଆମକୁ ତଥ୍ୟ ଦେଉନାହାନ୍ତି।
ଠିକ୍ ଅଛି, ମୁଁ ଆଜ୍ଞା ଆପଣଙ୍କଠାରୁ ପ୍ରବୀର ବାବୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ ଯେଉଁ କଥା ନେଇକି ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଏ ବାବଦରେ ତ କମ୍ ସେ କମ୍ ଆପଣ ଅଫିସର ଅବଗତ କରିଥିବେ ନା କେହି କାହାକୁ ଅବଗତ କରିନଥିଲେ ଏ ବାବଦରେ?
ଯେପର୍ଯ୍ୟନ୍ତ ତଥ୍ୟ ନ ମିଳିଛି। ବିଜେଡି ରାଜରୁ ସଚିବମାନଙ୍କୁ ସୁରକ୍ଷା ଦେଉଛନ୍ତି, ଏ ବିଜେଡି ମାର୍କା ବାବୁମାନେ କାମ କରୁଛନ୍ତି ଆମ ଡିପାର୍ଟମେଣ୍ଟ ତାଙ୍କ ଅର୍ଡରକୁ ଚଳିବ ନାହିଁ। ଏବଂ ତାର ଏଜେଣ୍ଟ ଭଳି କାମ କରୁଥିବା ଅଧିକାରୀଙ୍କ ବି ତଦନ୍ତ କରିବା ଆମର ଦାବି।
ପ୍ରଥମ କଥା ହେଉଛି ଏ ଇନଫର୍ମେସନ୍ ଯେଉଁ ଆମେ ମାଗିଛୁ ଚାର୍ଟାର୍ଡ ଫ୍ଲାଇଟ୍ ଆଉ ଆପଣଙ୍କର ଲକ୍ଷ୍ମୀ ବସ୍ ଯୋଜନା ସମ୍ବନ୍ଧିତ, ଆମେ ଜାନୁଆରୀ ମାସରୁ ବାରମ୍ବାର ମାଗି ଆସୁଛୁ ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ତଥ୍ୟ ମୁଁ ଜାନୁଆରୀ ମାସ ହେଲା ଆଜି 6 ମାସ ହେଲାଣି। ସବୁଥରେ ପିଆଇଓ ତଥ୍ୟ ଦେଉନାହାନ୍ତି। ଫାଷ୍ଟ ଆପିଲେଟ୍ରେ ଅର୍ଡ଼ର କରୁଛନ୍ତି ତାଙ୍କୁ 7 ଦିନ ଭିତରେ ତଥ୍ୟ ଦିଅ ବୋଲି, ତଥାପି ଦେଉନାହାନ୍ତି। ପୁଣି ଏଠି ହିୟରିଂ ଯେତେବେଳେ ହେଲା ଗତ 21 ତାରିଖ, ଜୁନ୍ 21 ତାରିଖରେ ମୋତେ ଫାସିଲିଟି ଡକେଇଲେ, ମୁଁ ଆସିଲି, ସବୁ ଅଫିସରଙ୍କୁ ଡକା ହେଲା।
ଯେ ପ୍ରଦୀପଙ୍କୁ କାହିଁ ତଥ୍ୟ ଦିଆଯାଉନି। ସେଟା ଆଲୋଚନା ହେଲା, ସେଠୁ ରାଜି ହେଲେ ଆମେ 7 ଦିନ ଭିତରେ ତଥ୍ୟ ଦେଇଦେବୁ। ଫାର୍ଷ୍ଟ ତାରିଖ ଅର୍ଡ଼ର କଲେ, ମୁଁ 29 ତାରିଖ ଭିତରେ ମୋତେ ତଥ୍ୟ ଦେବା କଥା, ପୁଣି ତଥ୍ୟ ଦେଲେନି। ମୁଁ ପୁଣି ମିନିଷ୍ଟରଙ୍କୁ ଚିଠି ଲେଖିଲି, ଉଷା ପାଢ଼ୀ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କୁ ଜଣାଇଲି। ମୁଁ କହିଲି, ଉଷା ପାଢ଼ୀ ପୁଣି ବି ଚିଠି ଦେଲେ ଯେ ତାଙ୍କୁ ତୁରନ୍ତ ତଥ୍ୟ ଦିଅ, ତଥାପି ଆମେ ତଥ୍ୟ ଦେଉନାହାନ୍ତି।
କାହିଁକି ଲୁଚଉଛନ୍ତି, କ'ଣ କାରଣ?
ମୋର ସେଇଟା ହିଁ ମୋର ସନ୍ଦେହ ଯେ ଯଦି ଗୋଟେ ସୂଚନା ଅଧିକାର ଆଇନ ରାଜ୍ୟ ସରକାର ଗୋଟେ କାର୍ଯ୍ୟକାରୀ ହେଉଛି, ସାରା ଭାରତବର୍ଷ କାର୍ଯ୍ୟକାରୀ ହେଉଛି, ଏମାନେ ଫାଷ୍ଟ ଆପେଲେଟ୍ ଯଦି ତଥ୍ୟ ତମେ ଦେଇପାରିବ ନାହିଁ ତାହେଲେ ଆରଟିଆଇ ଆକ୍ଟ ଅନୁଯାୟୀ ରିଜେକ୍ଟ କରିବ। ଆମର ପ୍ରୋଭିଜନ ଅଛି, ତଥ୍ୟ ଯଦି ଦିଆଯାଇପାରିବନି ତାହେଲେ ରିଜେକ୍ଟ କରାଯିବ।
ଆଚ୍ଛା, କିନ୍ତୁ ଦଉନା
ଏମାନେ କିନ୍ତୁ ରିଜେକ୍ଟ କରୁନାହାନ୍ତି ଏବଂ ତଥ୍ୟ ଦେବ ବୋଲି ଅର୍ଡ଼ର ବି ହେଉଛି। ତାଙ୍କର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ହେଡ୍ ଅଫ୍ the department, ସିଏ ବି ଡାଇରେକ୍ସନ ଦେଲେ ଯେ ତଥ୍ୟ ଦିଅ, ତଥାପି ତଥ୍ୟ ଦେଉନାହାନ୍ତି।
ତାପରେ ବି ଦଉନା।
ତାହେଲେ କେଉଁ ଗୋଟେ ଅଦୃଶ୍ୟ ଶକ୍ତି କିଏ ଗୋଟେ ଅଛି ଯିଏ କି ଆଙ୍କୁ ମୋଟିଭେଟ୍। ଆଚ୍ଛା, ଯିଏ ପିଆଇଓ ଆଜ୍ଞା, ସେ ଗୋଟେ କ୍ଲର୍କଟା।
ଆଜ୍ଞା, ଇଏ ସରକାର ତ ବଦଳିଗଲାଣି, ଆପଣ ଏବେକା ସରକାରକୁ ବି ମାଗିପାରିବେ। ଇଏ
ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ବର୍ତ୍ତମାନ ଇଏ ସରକାର ଆସିଲା ପରେ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ବିଜେଡି ସରକାର, ପାଣ୍ଡିଆନ, ନବୀନ, ଇଏ ଯେଉଁ ଚାଲିଥିଲା ଶାସନ, ଏମାନେ ତଥ୍ୟ ଲୁଚଉଥିଲେ। କିନ୍ତୁ ବର୍ତ୍ତମାନ ଇଏ ବିଜେପି ସରକାର ଆସିଲା ପରେ ଯିଏ ଟ୍ରାନ୍ସପାରେନ୍ସ କଥା କହିଛନ୍ତି, ଦୁର୍ନୀତି ବିରୁଦ୍ଧରେ କହିଛନ୍ତି, ଏଠି କାହିଁ ତଥ୍ୟ ଲୁଚା ଯାଉଛି? ମୁଁ ସେଥିପାଇଁ ମିନିଷ୍ଟରଙ୍କୁ ଲେଖିଥିଲି ଚିଠି ଯେ ଆପଣ ଡାଇରେକ୍ସନ ଦିଅନ୍ତୁ, ଆମକୁ ତଥ୍ୟ ଦେଉ। ପ୍ରିନ୍ସିପାଲ ସେକ୍ରେଟାରୀ ବି ତଥ୍ୟ ଡାଇରେକ୍ସନ ଦେଲେ, ମିନିଷ୍ଟର କ'ଣ ଦେଲେ ମୁଁ ଜାଣିନି, ମୋ ପାଖକୁ ଚିଠି ଆସିନି। କିନ୍ତୁ ତଥ୍ୟ କାହିଁକି ଲୁଚା ହେଉଛି? ତାହେଲେ କେଉଁ ଅଦୃଶ୍ୟ ଶକ୍ତି କାମ କରୁଛି ଯେଉଁଥିପାଇଁ କି ମୁଁ ବାରମ୍ବାର ଏବେ ତଥ୍ୟ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ବି ମଧ୍ୟ ଆମକୁ ତଥ୍ୟ ଦେଉନାହାନ୍ତି? ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗିଛି, ସେଇ କଥା ଆମେ ପଚାରୁଛୁ।
ଅଦୃଶ୍ୟ ଶକ୍ତି କିଏ? ଅଦୃଶ୍ୟ ଶକ୍ତି ଆପଣ କାହା ଉପରେ ଡାଉଟ୍ ହଉଛି?
କିଏ ଆମର ଡାଉଟ୍ ରହୁଛି ଭିକେ ପାଣ୍ଡିଆନ, ତାର ପ୍ରଭାବ ଏବେ ବି ପ୍ରଶାସନ ଉପରେ ଏବେ ବି ଅଛି ବୋଲି ଆମେ ଭାବୁଛୁ।
ଏବେ ବି ଅଛି,
ଇଏ ସରକାରଙ୍କର ଅମଲାମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ନହେଲେ ତଥ୍ୟ କାହିଁ ଲୁଚୁନାହାନ୍ତି? ଆଉ ଯେଉଁ ତଥ୍ୟ ମାଗିଛୁ ଏଇଟା ଭିକେ ପାଣ୍ଡିଆନଙ୍କର ସମ୍ପର୍କିତ ତଥ୍ୟ।
ତାମାନେ ତାଙ୍କର ଦବଦବା ଏବେ ବି ରହିଛି।
ଆପଣ ଯେଉଁ ଏବେ ବି ରହିଛି ଆମର ବର୍ତ୍ତମାନ ରହିଛି, ସନ୍ଦେହ ରହୁଛି ଆମର। ଏବଂ ଆପଣ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ କୌଣସି ତଥ୍ୟ ଦେଉନାହାନ୍ତି। ଆରେ ଭାଇ, କିଏ କାହାକୁ ଦେଇଛ, ବସ୍ କିଏ କିଣିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ଟର୍ମସ୍ କଣ୍ଡିସନ୍ସ କ'ଣ, କିଏ ୟୁଜ୍ କରୁଛି, ସେ ବସ୍ ମ୍ୟାନେଜମେଣ୍ଟ କରୁଛି କେତେ, କୌଣସି ତଥ୍ୟ ଆମକୁ ଦେଉନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି।
ଇଏ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯାହା କହୁଥିଲେ ସୂଚନା ଅଧିକାର କର୍ମୀ ଯେ ପ୍ରକୃତରେ କୋଉଠି ନା କୋଉଠି ଏମିତି ବି ଏବେ ବି ସୁଦ୍ଧା ଯେ ପାଣ୍ଡିଆନ କୋଉଠି ଛାଇଆ ଭଳି ଏଠି କାମ କରୁଛନ୍ତି, ହୁଏତ ତଥ୍ୟ ଲୁଚା ଯାଉଛି। ସେ ଅଦୃଶ୍ୟ ଶକ୍ତି କଥା କହୁଥିଲେ ଯେ ଭିକେ ପାଣ୍ଡିଆନ ମଧ୍ୟ ହେଇପାରନ୍ତି। ଆଜ୍ଞା, ଲକ୍ଷ୍ମୀ ବସ୍ ଏ ଯେତେ ଟଙ୍କା ଖର୍ଚ୍ଚ ହେଲା ଏବଂ ଲକ୍ଷ୍ମୀ ବସ୍ରେ କୁହାଯାଉଛି ଲୋକ ବି ଯାଉନାହାନ୍ତି, ଆପଣ କୋଉ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ମାଗିବାକୁ ଚାହୁଁଥିଲେ?
ଆମେ ତଥ୍ୟ ମାଗିଛୁ, ଇଏ ଯେଉଁ 300 କୋଟି 400 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଇଏ କୋଉ ହେଡ଼ରୁ ଆସିଛି, ତାକୁ କିଏ ଦେଇଛି, ବସ୍ କିଏ କିଣିଛି, ଚାର୍ଟାର୍ଡ ଫ୍ଲାଇଟ୍ରେ କିଏ କରୋନା ସମୟରେ 20 କୋଟି ଟଙ୍କା ଖର୍ଚ୍ଚ କରିଥିଲା, ପରବର୍ତ୍ତୀ ଅବସ୍ଥାରେ 30 କୋଟି ଟଙ୍କା ଖର୍ଚ୍ଚ କରିଛି, 50 କୋଟି ଟଙ୍କା ରାଜ୍ୟ ରାଜକୋଷକୁ ଯାଇଛି, 300 କୋଟି ଟଙ୍କା ଲକ୍ଷ୍ମୀ ବସ୍ରେ ବର୍ତ୍ତମାନ ଖାଇ ଦେଇଛନ୍ତି। ଭିକେ ପାଣ୍ଡିଆନ ଏଥିପାଇଁ ଦାୟୀ। ପାଣ୍ଡିଆନ ବାବୁମାନେ ବର୍ତ୍ତମାନ ସରକାରରେ ଅଛନ୍ତି, ଆମେ ସେମାନଙ୍କୁ ଏକ୍ସପୋଜ କରିବାକୁ ଚାହୁଁଛୁ। ଯେଉଁଥିପାଇଁ ଉଷା ପାଢ଼ୀ ଅର୍ଡ଼ର ଦେଇଥିଲେ ମଧ୍ୟ ଜଣେ ପିଆଇଓ ସିଏ ଆମକୁ ଦେଉନାହାନ୍ତି ତଥ୍ୟ। ଆମେ
ତ ଆପଣ ଭାବୁଛନ୍ତି ଯେ ଏଇଭଳି ଆନ୍ଦୋଳନ କଲେ ବା ବିକ୍ଷୋଭ କଲେ ଆପଣଙ୍କୁ ଏବେ ତଥ୍ୟ ମିଳିଯିବ ନା ସେ ଆଉ ଡାଉଟ୍ ବି ଅଛି?
ଆନ୍ଦୋଳନ ବିକ୍ଷୋଭ ଜରିଆରେ ସ୍ୱାଧୀନତା ମିଳିଲା।
ହଁ, ତଥ୍ୟ ମିଳିବା।
ଆନ୍ଦୋଳନ ନ କଲେ ତଥ୍ୟ ମିଳିବ? ଇଏ ତଥ୍ୟ ଦେବେ, ଭଲରେ ଦେବେନି, ଗୁଡ଼ିଏ ଲୋକ ଆରେଷ୍ଟ ହେବେ, ଗୁଡ଼ିଏ ଲୋକ ନିଆଁ ଜାଳିବେ, ଗୁଡ଼ିଏ ଲୋକ ଜେଲରେ ରହିବେ, ତାପରେ ଜାଣିକି ସ୍ୱାଧୀନତା ମିଳିବ। ନହେଲେ ଏ ପାଣ୍ଡିଆନ ଲୁଚିକିରି ଅଛି। ଏ ପାଣ୍ଡିଆନକୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ, ଇଏ ତଥ୍ୟ ବାହାର ନ କରିବା ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଶୁଆଇ ଦେବୁ ନାହିଁ।
ଓକେ, ଆପଣ ଯାହା ଶୁଣୁଥିଲେ ଯେ ଓଡ଼ିଶା ସୂଚନା ଅଧିକାର ଯେଉଁ ଅଭିଯାନ ଅଛି, ଇଏ ତଥ୍ୟ ପାଇଁ ଆଜି ଆପଣ ଦେଖୁଥିବେ ଖାରବେଳ ଭବନ ଆଗରେ ଆନ୍ଦୋଳନ, ଅର୍ଥାତ୍ ଇଏ ଯେଉଁ ବିକ୍ଷୋଭ କରାଯାଉଛି, ଏବେ ବି କୁହାଯାଉଛି କୋଉଠି ନା କୋଉଠି ଯେ ଯେଉଁ ଅଦୃଶ୍ୟ ଶକ୍ତି, ସେ ଅଦୃଶ୍ୟ ବ୍ୟକ୍ତି ଜଣକ କିଏ ଯାହା ପ୍ରରୋଚନାରେ ଏଭଳି ତଥ୍ୟ ଲୁଚାଯାଉଛି। ତେବେ ଅର୍ଥାତ୍ ଏପର୍ଯ୍ୟନ୍ତ ଯେତେ ଆନ୍ଦୋଳନ କଲା ପରେ ମଧ୍ୟ ତଥ୍ୟ ମିଳୁନାହିଁ, ତେଣୁ ଆଜି ବାଧ୍ୟ ହୋଇ ଖାରବେଳ ଭବନ ଆଗରେ ଏଭଳି ଆନ୍ଦୋଳନ କରିବା ପାଇଁ ବା ବିକ୍ଷୋଭ କରିବା ପାଇଁ ଆଗେଇ ଆସିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।